ସଟ୍ଡାଉନକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ। ସୂଚନା ମୁତାବକ, ଗତ 30 ତାରିଖ ଦିନ ଗୋଟିଏ ପରିବାରରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଷ୍ଣୁପୁର ପଞ୍ଚାୟତର ଖଟି କୋଳଦା ଗ୍ରାମକୁ ସରପଞ୍ଚ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ। ହେଲେ ଆଜକୁ ପ୍ରାୟ 5 ଦିନ ହୋଇଥିଲେ ମଧ୍ୟ ସରପଞ୍ଚ ଏହି ଗ୍ରାମକୁ ସାନିଟାଇଜର କରିନଥିଲେ। ଏନେଇ ଗ୍ରାମବାସୀମାନେ ଅସନ୍ତୁଷ୍ଟ ହୋଇଥିଲେ। ଏନେଇ ଗ୍ରାମବାସୀମାନେ ଅତି ଆବଶ୍ୟକ ସାମଗ୍ରୀ କିମ୍ବା ମେଡିସିନ ପାଇଁ ମଧ୍ୟ ଯାଇପାରୁନାହାନ୍ତି। ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ଫଳ ମିଳିନଥିଲା। ହେଲେ ଏଠି ସରପଞ୍ଚଙ୍କ ସ୍ୱାମୀ କୌଣସି ପ୍ରତିକ୍ରିୟା ରଖିବାକୁ ନାରାଜ। ଆସନ୍ତୁ ଦେଖିବା ଏହି ଭିଡ଼ିଓକୁ। ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଉଲ୍ଲାସ ପ୍ରଧାନ।
ଆପଣଙ୍କ ଗାଁ କେବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା?
ଆଜି 5 ଦିନ ହେଇଗଲା ଆଉ।
କିଏ ଘୋଷଣା କଲେ?
ପ୍ରଭାକର ବେହେରା।
ସେ କିଏ?
ସରପଞ୍ଚ ସ୍ୱାମୀ। ଆଉ ସରପଞ୍ଚ ଆସିନାହାନ୍ତି, ସରପଞ୍ଚ ସ୍ୱାମୀ ଆସିବ।
କେତେ ଜଣ ପଜିଟିଭ ବାହାରିଥିବାରୁ ଆପଣ କଣ୍ଟେନମେଣ୍ଟ ଘୋଷଣା ହେଲା?
ଗୋଟାଏ ପରିବାର 4 ଜଣ ବାହାରିଛନ୍ତି। 4 ଜଣଙ୍କୁ ନେଇକି ଧର ତାଙ୍କ ପରିବାରରେ ରଖିଥାନ୍ତେ କି ସ୍କୁଲ ଘରେ ରଖିଦେଲେ ମାନେ ଭଲ ହେଇଥାନ୍ତା, ମାନେ ଆମ ମତରେ ଭଲ ହେଇଥାନ୍ତା। ଗାଁଟାକୁ ଟୋଟାଲ ସଟ୍ଡାଉନ୍ କରିଲା ପରେ ମାନେ ଗାଁରେ କୌଣସି ଜାଗାକୁ ଆମେ ଯାଇକି ମେଡ଼ିସିନ ଟିକେ ଆଣିପାରୁନୁ ନା ସେମାନେ ବି ଦେଖା ନାହାନ୍ତି ଏଠି 5 ଦିନ ହେଲା।
ଆପଣ ଯୋଉ ଟେଷ୍ଟ କଲେଣି କାହାର ଅନ୍ୟ ଲୋକମାନଙ୍କର, ତାଙ୍କ ପଡ଼ୋଶୀ କି?
ନା, କୌଣସି ମାନେ ମେଡ଼ିକାଲ ଗାଡ଼ି ବି ଏଠିକି ଆସିନି ନା ଟେଷ୍ଟ କୌଣସି ପ୍ରକାର, ମାନେ କେହି ମାନେ ପ୍ରଶାସନ କେହି ଆସିନାହାନ୍ତି।
ସାନିଟାଇଜର ବି କିଛି ହେଇନି।
ସାନିଟାଇଜର ହେଇନି। ଯେଉଁ ହେଇଛନ୍ତି ସେ ମୁଣ୍ଡୁଗୁଲା ଯେଉଁ ଦୁଇଟା ଆମର ଏଇଠି ଧରିକି ବୁଢ଼ା ଲୋକଙ୍କୁ ମାଲ ଫାଲ ପିଆଇକି ତାଙ୍କୁ ଏଇ ଦାଣ୍ଡ ମୁଣ୍ଡରେ ଚଲେଇକି ଅଧଘଣ୍ଟାରେ କିଛି କେହି ଆସିନାହାନ୍ତି ନା, କେହି ଆସିନାହାନ୍ତି।
ଫାୟାର ବାଲା କିଏ ଆସିନାହାନ୍ତି? ସାନିଟାଇଜର ଗାଁ ବାଲା କରିଛନ୍ତି ନା?
ହଁ, ଗାଁରେ 2 ଜଣ ଧରିକି ଏପଟ କରିକି ମାଲ ଫାଲ ପିଆଇକି।
ଆପଣ କୋଉଠି କେମିତି ଜିନିଷପତ୍ର କୋଉଠୁ ଆଣୁଛନ୍ତି ନା ଯେଉଁ ପ୍ରଶାସନ ଦେଉଛି?
ଟୋଟାଲ ପ୍ରଶାସନ ଆସୁନି ନା ସରପଞ୍ଚ ଆସୁନି ନା କେହି ଆସୁନାହାନ୍ତି ନା କିଛି ବି ପାଉନୁ। ଯଦି ଯାଉଛୁ ବାହାରକୁ କେହି ବି ପାଖରେ ଛିଡ଼ା କରେଇ ଦେଉନାହାନ୍ତି, ମାନେ କିଛି ବି ଦେଉନାହାନ୍ତି। ମୁଁ ନିଜେ ବି ଗଲି ଗୋଟେ ମେଡ଼ିସିନ ପାଇଁ, ମୋତେ ଥଣ୍ଡା ବି ହେଇଛି। ସେଇ ମେଡ଼ିକାଲ ଗାଡ଼ି ଆସିଲା ଗଡ଼ହରିଶପୁର, ଗଡ଼ହରିଶପୁର ଯାଇଥିଲା ମେଡ଼ିକାଲ ଗାଡ଼ି। ଏଠି କହିଲେ ଆଶା ଦିଦି ଯାହାକୁ କରୋନା ହେଇଛି ତାଙ୍କ ପାଇଁ ମେଡ଼ିସିନ ଆସିଛି। ସେ ଜଣେ ପିଲା ଆସିକି ଆମର ଗାଁରେ ନେଇଗଲା ତା ପାଇଁ ମେଡ଼ିସିନ। ମୁଁ କହିଲି ଥଣ୍ଡା ହେଇଛି ଆଉ ମେଡ଼ିସିନ ନା ନାଇଁ, ମେଡ଼ିସିନ ନାହିଁ। ତାପରେ ମୁଁ ଯାଇକି ଆମ ଗଡ଼ ବିଷ୍ଣୁପୁର ପଞ୍ଚାୟତରେ ଆମର କୈଳାସ ବାଲା ଯିଏ ଅଛି ଆମର ମେଡ଼ିସିନ ଦୋକାନ କରିଛି, ତାକୁ ମାଗିଲି। କହିଲେ ନାଇଁ, ମେଡ଼ିସିନ ତୁମ ଗାଁକୁ ସରପଞ୍ଚ ବନ୍ଦ କରିଛି, ମେଡ଼ିସିନ ତମେ ଆସିବନି ମେଡ଼ିସିନ ପାଇଁ।
ମେଡ଼ିସିନ ପାଇଁ ଆସିବନି, ପୁଣି ସରପଞ୍ଚ ଗାଁକୁ ଟିକେ ଦେଉନି ବି?
ନା।
ପ୍ରଶାସନ ବି କିଛି
ନା, କିଛି ନାହିଁ ନା, ସରପଞ୍ଚ ବି ଆସୁନି ଆଉ ଦବ କି?
ଆପଣଙ୍କ କହିବା କଥା ସରପଞ୍ଚ ଯାଇକରି ମେଡ଼ିସିନ ଷ୍ଟୋର ବାଲାଙ୍କୁ ମନା କରିଦେଉଛି?
ମନା କରିଛି। ଆମେ ଯାଇକି ଠିଆ ହେଲୁ, ସିଏ ମନା କଲା, କହିଲେ ସରପଞ୍ଚ ବନ୍ଦ କରୁଛି, ତମେ କେହି ଆସି ମେଡ଼ିସିନ ନେଇପାରିବନି।
ଠିକ୍ ଅଛି।